କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତି ମଧ୍ୟ ରହିଛନ୍ତି, ସେଠି ମଧ୍ୟ ତାଙ୍କ ସହିତ କିଛି ପିଲା ରହିଛନ୍ତି। ଜାଣିବା ପିଲାଙ୍କ ମଧ୍ୟରେ ମଧ୍ୟ ବର୍ତ୍ତମାନ ଯଦି ଦେଖିବା ତାହେଲେ ପିଲାମାନେ କେତେ ଖୁସି ବର୍ତ୍ତମାନ ସମୟରେ ପରୀକ୍ଷା ଫଳକୁ ନେଇକି। ଶକ୍ତି, ସ୍କୁଲରେ କେମିତି ଦେଖୁଛନ୍ତି ମାହୋଲ ଏବଂ ପିଲାମାନେ ଯେଉଁଭଳି ଗୋଟେ ଫଳ ଆଶା କରିଥିଲେ ମିଳିଛି ସେମାନଙ୍କୁ ସେମିତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଅପେକ୍ଷାର ଅନ୍ତ ଘଟିଛି ଏବଂ ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ଆମେ ଅଛୁ କଟକ ଡିଏଭି ଗଣ୍ଡରପୁର ସ୍କୁଲରେ ଅଛୁ। ଆପଣ ଦେଖିବା ପାଇଁ ଚାହିଁବି ଚିତ୍ର, ବର୍ତ୍ତମାନ ସମୟରେ ପିଲାଙ୍କର ରେଜଲ୍ଟ ପ୍ରକାଶ ପାଇବେ, ବର୍ତ୍ତମାନ ଖୁସିର ମୁହୂର୍ତ୍ତ, କାରଣ ପିଲାମାନେ ବେଶ ଭଲ ରେଜଲ୍ଟ କରିଛନ୍ତି। ଆପଣ ଦେଖୁଛନ୍ତି ଜଣେ ପିଲା ଯିଏକି 99.4% ରେଜଲ୍ଟ କରିଛନ୍ତି। ନିଶ୍ଚିତ ଭାବେ ବର୍ତ୍ତମାନ ସ୍କୁଲରେ ସେଲିବ୍ରେସନର ମାହୋଲ। ତେବେ ଆମେ ପ୍ରତିକ୍ରିୟା ନେବେ ଛାତ୍ରଙ୍କର, କେତେ ପରସେଣ୍ଟ ମାର୍କ ରହିଛି ଏବଂ ମାର୍କକୁ ନେଇ କେତେ ଖୁସି ଅଛ?
ସାର୍, ମୋର 99.4% ରହିଛି। ଏକ୍ସପେକ୍ଟେସନଠୁ ଟିକେ ଅଧିକ ରହିଛି। ଖୁସି ଲାଗୁଛି କି ଇଂଲିଶ ରହିପାରିଲା, ଫୁଲ୍ ରହିପାରିଲା, ଆଉ ଟିକେ ଓଡ଼ିଆରେ କମିଗଲା, ସେଥିପାଇଁ ଦୁଃଖ ଲାଗୁଛି।
କେତେ ଏକ୍ସପେକ୍ଟ କରିଥିଲ ଏବଂ ତା ତୁଳନାରେ କେତେ ମିଳିଛି ଆପଣଙ୍କୁ?
98ରୁ 99 ଭିତରେ ଏକ୍ସପେକ୍ଟ କରିଥିଲି, 99.4% ମିଳିଛି।
ତମର ପ୍ରଚେଷ୍ଟା କେମିତି ଥିଲା ପରୀକ୍ଷାକୁ ନେଇ, ଆଶା କ'ଣ ରଖିଥିଲ?
ପରୀକ୍ଷା ଭଲ ହେବ ବୋଲି କନଫିଡେନ୍ସ ଥିଲା, କିନ୍ତୁ ଚାଲିଥିଲା, ହାର୍ଡ଼ୱାର୍କ ଚାଲିଥିଲା 10ରୁ 12 ଘଣ୍ଟା।
ଏବେ କ'ଣ ଲକ୍ଷ୍ୟ ଅଛି, ଆଗକୁ କ'ଣ ପଢ଼ିବା ପାଇଁ ଲକ୍ଷ୍ୟ ରଖିଛ?
ସାଇନ୍ସ ନେଇକି ମେଡ଼ିକାଲ ଷ୍ଟ୍ରିମ୍ରେ ଯିବି, ଡକ୍ଟର ଲାଇନ୍।
ଆମ ସହିତ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବି ରେଜଲ୍ଟକୁ ନେଇକି ଆପଣ କେତେ ଖୁସି ଅଛନ୍ତି? ପିଲାମାନେ ମଧ୍ୟ ବେଶ ଭଲ କରିଛନ୍ତି।
ନାଇଁ, ପିଲାମାନେ ତ ବହୁତ ଖୁସି ଅଛନ୍ତି। ଆମର କ୍ଲାସ୍ ଦ୍ୱାଦଶ କ୍ଲାସ୍ରେ ଆଜି ରେଜଲ୍ଟ ବାହାରିଥିଲା, ସେଥିରେ ମଧ୍ୟ ଷ୍ଟେଟ୍ ଟପର୍ ଅଛି ପୀୟୁଷ ଷଡ଼ଙ୍ଗୀ, 99.6। କ୍ଲାସ୍ 10ରେ ଏପର୍ଯ୍ୟନ୍ତ ଯେତିକି ରେଜଲ୍ଟ ବାହାରିଛି ସେଥିରେ ମଧ୍ୟ 99.6 ରଖି, ମାନେ ହାଏଷ୍ଟ ଅଛି। ରେଜଲ୍ଟ ବହୁତ ଭଲ ଅଛି, ପିଲାମାନେ ବହୁତ ଖୁସି ଅଛନ୍ତି। ଏବେ କିନ୍ତୁ ରେଜଲ୍ଟ ଚାଲିଛି, ପଢ଼ା ଚାଲିଛି।
ଗତ ବର୍ଷ ତୁଳନାରେ ଏ ବର୍ଷ ରେଜଲ୍ଟ ଟିକେ ଆହୁରି ଭଲ ହେବ ବୋଲି ଭାବୁଛନ୍ତି ଆପଣ?
ହଁ, ଭାବୁଛୁ ତ, ନିଶ୍ଚିତ ଭଲ ଭାବୁଛୁ। ଆମର ସଂକଳ୍ପିତା ଭୂୟାଁ 99.6 ରଖିକି ଏପର୍ଯ୍ୟନ୍ତ LRDAରେ ଟପର ଅଛି, ହାଏଷ୍ଟ ମାର୍କ ରଖିଛି। ସେକେଣ୍ଡ ତ ସନତ ମିଶ୍ର 99.4 ରଖିଛି। ଦେଖି ରେଜଲ୍ଟ ଆସୁଛି, ସବୁ ତ ରେଜଲ୍ଟ ଆସିଲା ପରେ।
କ'ଣ ଏକ୍ସପେକ୍ଟ କରୁଛନ୍ତି, କେତେ ପିଲା ଆହୁରି ଭଲ ରେଜଲ୍ଟ କରିକି?
ଗୋଟେ ପିଲା ବି 99.4 ରଖିଛି। ହଁ, ମାନେ ବହୁତ ଭଲ କରିବେ ବୋଲି ଭାବୁଛି। ଭଲ ପ୍ରିପାରେସନ୍ ଏମାନଙ୍କର ବହୁତ ଭଲ ହେଇଥିଲା। ଏ ପିଲାମାନେ, ଟିଚର୍ ମାନେ ବହୁତ କେୟାର ନେଇଥିଲେ, ପ୍ୟାରେଣ୍ଟସ୍ ମାନଙ୍କର ସହଯୋଗ, ପିଲାମାନଙ୍କର ନିଶ୍ଚିତ ମାନେ କଷ୍ଟ ପରିଶ୍ରମ ପାଇଁକି ଏଇଟା ସଫଳ ହେଇଛି।
ନିଶ୍ଚିତ ଭାବେ ଶୁଣୁଥିଲେ ପିଲାଙ୍କର କଷ୍ଟ ଏବଂ ପରିଶ୍ରମ ଯାହା ତାଙ୍କୁ ଆଜି ସଫଳତା ଆଣିଦେଇଛି ଏବଂ ପିଲାମାନେ ବେଶ ଭଲ ରେଜଲ୍ଟ କରିଛନ୍ତି, ପାଖାପାଖି 98, 99 ଏମିତି ବେଶ ଭଲ ମଧ୍ୟ ରେଜଲ୍ଟ କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ସ୍କୁଲରେ ସେଲିବ୍ରେସନର ମାହୋଲ ଦେଖୁଛନ୍ତି, କାରଣ ପିଲାମାନେ ଯେମିତି ଭାବେ ପରିଶ୍ରମ କରିଥିଲେ ତାଙ୍କର ଫଳ ଆଜି ପ୍ରକାଶ ପାଇବା ପରେ ସମସ୍ତଙ୍କ ମନରେ ଖୁସିର ମାହୋଲ ଏବଂ ସ୍କୁଲ ଶିକ୍ଷକ
ନିହାତି ତ ସ୍କୁଲରେ ମଧ୍ୟ ଗୋଟେ ସେଲିବ୍ରେସନ ମାହୋଲ ଦେଖିବାକୁ ମିଳିଛି। ଯେମିତି ଶକ୍ତି ଆପଣ ମଧ୍ୟ ସୂଚନା ଦେଉଥିଲେ, ପିଲାମାନେ ୱେବସାଇଟ୍ ମାଧ୍ୟମରେ ନିଜର ଫଳାଫଳ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଫଳାଫଳ ପ୍ରକାଶ ପାଇଛି ଏବଂ ମିଠା ମଧ୍ୟ ପ୍ରସ୍ତୁତ ହେଇ ରହିଛି ପିଲାମାନଙ୍କୁ, ଯାହା ଫଳ ପ୍ରକାଶ ପାଇବା ପରେ ପିଲାମାନଙ୍କୁ ଏନେଇ ଶୁଭେଚ୍ଛା ଜଣାଯିବ। ଯେଉଁ ପିଲାମାନେ ବର୍ତ୍ତମାନ ପରୀକ୍ଷା ଫଳ ଯେତେବେଳେ ବି ପ୍ରକାଶ ପାଇଛି ତ ନିଶ୍ଚିତ ରୂପରେ ପିଲାମାନେ ଅପେକ୍ଷା କରି ରହିଛନ୍ତି ମାର୍କ କେତେ ରହିଛି, କାରଣ ତାରି ଉପରେ ହିଁ ନିର୍ଭର କରୁଛି ଆଗାମୀ ଭବିଷ୍ୟତ, ଆଗକୁ କ'ଣ ପଢ଼ିବେ କ'ଣ କରିବେ ତାରି ଉପରେ ହିଁ ନିର୍ଭର କରୁଛି। ତ ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି ସ୍କୁଲର ଚିତ୍ର, ୱେବସାଇଟ୍ରେ ପିଲାମାନେ କେମିତି ଫଳାଫଳକୁ ଅପେକ୍ଷା କରୁଛନ୍ତି, ଫଳାଫଳକୁ ଦେଖୁଛନ୍ତି ଏବଂ ଏହାପରେ ଯାହାକି ସେମାନେ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଫଳାଫଳ ଯେତେବେଳେ ଦଶମ ରେଜଲ୍ଟର ସିବିଏସ୍ଇର ଫଳାଫଳ ପ୍ରକାଶ ପାଇଛି ଏବଂ ପିଲାମାନେ ଯେଉଁ ପରୀକ୍ଷା ଦେଇଥିଲେ ବର୍ତ୍ତମାନ ଉତ୍କଣ୍ଠାର ସହିତ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ସିବିଏସ୍ଇର ତା ମାଧ୍ୟମରେ ନିଜର ଫଳାଫଳ ଦେଖୁଛନ୍ତି। ଏବଂ ଲଗାତାର ଯେମିତି ଆମେ ବିଭିନ୍ନ ସ୍କୁଲରେ ମଧ୍ୟ ପିଲାଙ୍କ ପ୍ରତିକ୍ରିୟା ନେଉଥିଲୁ, ପିଲାମାନେ ମଧ୍ୟ ନିଜ ରେଜଲ୍ଟକୁ ନେଇକି ଖୁସି ଜାହିର କରିଛନ୍ତି ଏବଂ ଯେହେତୁ ସେମାନଙ୍କର ବର୍ତ୍ତମାନ ସମୟରେ ଫଳାଫଳ ପ୍ରକାଶ ପାଉଛି, ତେବେ ୱେବସାଇଟ୍ ମାଧ୍ୟମରେ ସେମାନେ ନିଜର ଯେଉଁ ଫଳାଫଳକୁ ଦେଖିଛନ୍ତି ଏବଂ ଏଥିସହିତ ପିଲାମାନଙ୍କ ଭିତରେ ବି ଗୋଟେ ଉତ୍ସାହ ରହିଛି। ତ ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି ସ୍କୁଲର ଚିତ୍ର ଯେ କେମିତି ରେଜଲ୍ଟ ବର୍ତ୍ତମାନ ସମୟରେ ବାହାରୁଛି ଆଉ ପିଲାମାନେ ୱେବସାଇଟ୍ରେ ତାଙ୍କର ଫଳାଫଳ ଦେଖିପାରୁଛନ୍ତି। ତେବେ ଦଶମ ରେଜଲ୍ଟ ଯାହା ସିବିଏସ୍ଇର ବର୍ତ୍ତମାନ ସମୟରେ ବାହାରିଛି ଏବଂ ଫଳାଫଳ ଯେତେବେଳେ ପ୍ରକାଶ ପାଇଛି, ପିଲାମାନେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ 10th ରେଜଲ୍ଟର ବର୍ତ୍ତମାନ ଅପେକ୍ଷା ରହିଛି ଯେ କେତେ ପରସେଣ୍ଟ ଏଥର ରେଜଲ୍ଟ ହେଇଛି ତାକୁ ହିଁ ଅପେକ୍ଷା ରହିଛି। ତେବେ ବର୍ତ୍ତମାନ ସମୟରେ ଯାହା ଫଳାଫଳ ପ୍ରକାଶ ପାଇଛି, ଯାହା ଆପଣ ଦେଖୁଛନ୍ତି ଏବଂ ପିଲାମାନେ ମଧ୍ୟ ଉତ୍କଣ୍ଠାର ସହିତ ନିଜର ଫଳାଫଳକୁ ଅପେକ୍ଷା କରିକି ଦେଖୁଛନ୍ତି ଯେ କେତେ ପରସେଣ୍ଟ ରହିଲା ଏବଂ ଯେତିକି ଆଶା କରିଥିଲି ସେତିକି ରହିଛି ନା ତାଠୁ ଅଧିକ ରହିଛି ନା ତାଠୁ କମ୍ ରହିଛି। ଯାହାର ଟିକେ ମାର୍କ କମିଛି ତା ମନ ଦୁଃଖ, କିନ୍ତୁ ଯାହାର ଆଶାଠୁ ଭଲ ରେଜଲ୍ଟ ହେଇଛି ତା ମନ ଖୁସି। କାରଣ ଏଇ ରେଜଲ୍ଟ ଉପରେ ନିର୍ଭର କରେ ସେମାନେ ଯେଉଁଭଳି ଭାବରେ ନିଜର ଭବିଷ୍ୟତ ଗଢ଼ିବାକୁ ପ୍ଲାନ୍ କରୁଛନ୍ତି, ଚିନ୍ତା କରୁଛନ୍ତି, ସେମାନେ ସେଇ ହିସାବରେ ପଢ଼ିବେ। ତ ନିହାତି ଭାବରେ କଟକରେ ଆମ ପ୍ରତିନିଧି ଶକ୍ତି ମଧ୍ୟ ଯେମିତି ରହିଥିଲେ, ଆମେ ଶକ୍ତିଙ୍କ ନିକଟକୁ ଯିବା ଏବଂ ଆଲୋଚନା କରିବା ଶକ୍ତିଙ୍କ ସହିତ। ଶକ୍ତି, ଯେମିତିକି ଆପଣ ସ୍କୁଲରେ ଅଛନ୍ତି, କିଛି ଶିକ୍ଷକ ଦେଖିପାରୁଛୁ, କିଛି ଛାତ୍ରଛାତ୍ରୀ ମଧ୍ୟ ଆପଣଙ୍କ ନିକଟରେ ରହିଥିବାର ଆମେ ଦେଖିପାରୁଛୁ। ତ ପିଲାମାନଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଫଳାଫଳ ପ୍ରକାଶ ପାଇଛି ସିବିଏସ୍ଇର ଦ୍ୱାଦଶ ରେଜଲ୍ଟ ଏବଂ କିଛି ପିଲା ନିଜ ପରସେଣ୍ଟେଜ ଜାଣିଲେ ନା ନାହିଁ, କ'ଣ କହୁଛନ୍ତି ସେମାନେ ଫଳାଫଳକୁ ନେଇକି?
ଦେଖନ୍ତୁ, ପିଲାଙ୍କ ଉତ୍ସାହ ତ ଆପଣ ଦେଖିପାରୁଥିବେ, ଯାହା ଆମେ ଚିତ୍ର ମଧ୍ୟ ଦେଖାଉଥିଲୁ। ପିଲା ବେଶ ଉତ୍ସାହିତ ଅଛନ୍ତି, କାରଣ ବେଶ ଭଲ ରେଜଲ୍ଟ କରିଛନ୍ତି। ଯିଏ ରହିଛନ୍ତି ସନତ ମିଶ୍ର, ଆପଣ ଦେଖିପାରୁଛନ୍ତି, ଯିଏକି 99.4 ରେଜଲ୍ଟ କରିଛନ୍ତି, ଯାହାକୁ ନେଇକି ସ୍କୁଲ କୁହନ୍ତୁ, ଅଭିଭାବକ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଖୁସି ପ୍ରକାଶ କରୁଛନ୍ତି ଏବଂ ସ୍କୁଲରେ ସେଲିବ୍ରେସନର ମାହୋଲ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସନତ, ତମକୁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା। କେମିତି ଥିଲା ତମର ଏଇ ସଫଳତାର ଯାତ୍ରା ଏବଂ ପରିଶ୍ରମ କେମିତି କରୁଥିଲ?
ଜର୍ଣ୍ଣିଟା ଟିକେ ଡିଫିକଲ୍ଟ ଥିଲା, ଥିଲା ଡିଫିକଲ୍ଟ କାହିଁକିନା ପ୍ୟାଟର୍ନ ଚେଞ୍ଜ ହେଇଗଲା ଫାର୍ଷ୍ଟରୁ, MCQ ହେଇଗଲା ଯେଉଁଟାକି ଟ୍ୱିଷ୍ଟ ହେଇକି ଆସିଲା କ୍ୱେଶ୍ଚନ୍। କିନ୍ତୁ ଟିଚର୍ ମାନେ ତା ପୂର୍ବରୁ ଆମକୁ ରେଡ଼ି କରିଦେଇଥିଲେ MCQ ପାଇଁ। ରେଗୁଲାର ପ୍ରାକ୍ଟିସ୍ ଦ୍ୱାରା ଟିଚର୍ସ ମାନେ ଆମ ଜର୍ଣ୍ଣିକୁ ଟିକେ ଇଜି କରିଦେଇଥିଲେ। ଆଉ ଟର୍ମ ଟୁ କଥା, ଟର୍ମ ଟୁ ଇଜି ଥିଲା, ଟିଚର୍ସ ମାନଙ୍କ ଆସିଷ୍ଟାଣ୍ଟ ଦ୍ୱାରା ଭଲ ହେଲା।
ଆଚ୍ଛା, ପୂର୍ବରୁ କେମିତି ପ୍ୟାଟର୍ନ ଥିଲା ଏବଂ ପ୍ୟାଟର୍ନ ବର୍ତ୍ତମାନ ନୂଆ ଯେଉଁ ପ୍ୟାଟର୍ନ ହେଇଛି ବୋଲି କହୁଛ, ତା ଦେହରେ କ'ଣ ସବୁ ପରିବର୍ତ୍ତନ କରାଯାଇଥିଲା?
ପୂର୍ବରୁ ଥିଲା ଥରେ CBSE board exam ହେବ 80 ମାର୍କ୍ସର, ଆଉ ତା ଦେହରେ MCQ ଆସିବ, ସବଜେକ୍ଟିଭ ପାର୍ଟ ଆସିବ। ସେଇଟା ଡିଫିକଲ୍ଟ ବୋଧେ ନଥିଲା, କିନ୍ତୁ ଏଇ ବର୍ଷ ଯେଉଁ ପ୍ୟାଟର୍ନଟା ପୁରା ଟର୍ନ କରିଦେଲା କି ଟର୍ମ ଦୁଇଟା ଟର୍ମରେ ବୋର୍ଡ଼ ଏକ୍ଜାମ୍ ହେବ। ଟର୍ମ ୱାନ୍ ହେବ MCQ, ଫୁଲ୍ MCQ, ଯେଉଁଟା କି ଡିଫିକଲ୍ଟ ଥିଲା ଆମ ପାଇଁ, କାହିଁକିନା MCQ ଆମେ ପ୍ରିପେୟାର ହିଁ ନଥିଲୁ, ଏସ୍ପେଶାଲି ଲିଟରେଚର୍ ସବଜେକ୍ଟସର। ସେଇଟା ଆମ ପାଇଁ ଡିଫିକଲ୍ଟ ଥିଲା। ଆଉ ସେକେଣ୍ଡ ଟର୍ମ ଟୁଟା ଇଜି ଥିଲା ଆଜ୍ କମ୍ପେୟାର ଟୁ ଟର୍ମ ୱାନ୍, କାହିଁକିନା ସବଜେକ୍ଟିଭ ପାର୍ଟ ଯେଉଁଟାକି ଆମେ କ୍ଲାସ୍ ଫାଇଭରୁ ଦେଇ ଆସିଛୁ, ସେଥିପାଇଁ ଆମେ ଆକ୍ୱେଣ୍ଟେଡ଼ ଥିଲୁ ସବଜେକ୍ଟିଭ ସହିତ।
କେଉଁ କେଉଁ ସବଜେକ୍ଟରେ ତମର କେତେ କେତେ ମାର୍କ ସବୁ ରହିଛି?
ସାଇନ୍ସରେ ଫୁଲ୍ ଅଛି 100 ଆଉଟ୍ ଅଫ୍ 100, SSTରେ ବି 100, ମ୍ୟାଥ୍ସରେ 99, ଓଡ଼ିଆରେ 98 ଆଉ ଇଂଲିଶରେ 100।
ଆଚ୍ଛା, ସନତଙ୍କ ମା ଅଛନ୍ତି, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କେମିତି ଥିଲା ସନତକୁ ଆପଣ ତାକୁ ଆତ୍ମବିଶ୍ୱାସ ବଢ଼ାଉଥିବେ, ପରିଶ୍ରମ କରିବା ପାଇଁ ଆପଣ ସବୁବେଳେ କହୁଥିବେ, ବର୍ତ୍ତମାନ ସଫଳତା ପାଇବା ପରେ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, କିନ୍ତୁ ଟଫ୍ ଥିଲା, ଜର୍ଣ୍ଣି ଟଫ୍ ଥିଲା। ଟିଚରମାନଙ୍କ ହେଲ୍ପ ପାଇକି ସେ ଭଲ ପରସେଣ୍ଟେଜ୍ ପାଇଲା।
ନିଶ୍ଚିତ ଭାବେ ଅଭିଭାବକମାନଙ୍କର ପରାମର୍ଶ, ସ୍କୁଲ ଟିଚରଙ୍କ ପରିଶ୍ରମ ଏବଂ କଡ଼ା ନିର୍ଦ୍ଦେଶ ଯାହା ଛାତ୍ରଛାତ୍ରୀଙ୍କୁ ଆଜି ସଫଳତାରେ ପହଞ୍ଚାଇ ପାରିଛି। ନିଶ୍ଚିତ ଭାବେ ସ୍କୁଲରେ ସେଲିବ୍ରେସନର ମାହୋଲ, ସମସ୍ତେ ଛାତ୍ରଛାତ୍ରୀ ଆଜି ଏକାଠି ହେବା ପରେ ବର୍ତ୍ତମାନ ସମୟରେ ମିଠା ଦେଇ, ଫୁଲତୋଡ଼ା ଦେଇ ଛାତ୍ରଛାତ୍ରୀମାନଙ୍କୁ ଅଭିଭାବକ କୁହନ୍ତୁ ବା ସ୍କୁଲ ଟିଚର ମାନେ ସମସ୍ତେ ବର୍ତ୍ତମାନ ସମୟରେ ଉତ୍ସାହିତ କରୁଛନ୍ତି ଏବଂ ଖୁସିର ମାହୋଲ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ସ୍କୁଲରେ। ତେବେ ଆମେ ଆଉ କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଆଚ୍ଛା, ତମର କ'ଣ ରେଜଲ୍ଟ ହେଇଛି, କେତେ ପରସେଣ୍ଟ ରହିଛି ତମର?
ସାର୍, ମୋର 96.8% ରହିଛି।
କେତେ ଏକ୍ସପେକ୍ଟ କରୁଥିଲ ଏବଂ ମାର୍କ କମିଛି ନା ବଢିଯାଇଛି?
ସାର୍, ଏକ୍ସପେକ୍ଟ ଯେତିକି କରିଥିଲି ସେତିକି ହିଁ ମାର୍କ ଅଛି ସାର୍। ବହୁତ ସାର୍, ମୁଁ ବହୁତ ଖୁସି ଅଛି ଆଉ ବହୁତ ସାଟିସ୍ଫାଏଡ୍ ବି ଅଛି।
ବର୍ତ୍ତମାନ କେତେ ଖୁସି ମାର୍କ?
ମୋର ଯେତିକି ମାର୍କ ଅଛି, ମୁଁ ବହୁତ ପରିଶ୍ରମ କରିଥିଲି ଆଉ ପରିଶ୍ରମର ଫଳ ମୋତେ ମିଳିଛି।
ନିଶ୍ଚିତ ଭାବେ ତମର କେତେ ମାର୍କ ଅଛି, କେତେ ପରସେଣ୍ଟ, ମାର୍କ ନେଇ କେତେ ଖୁସି ଅଛ?
96.8 ଅଛି ଆଉ ମୁଁ ବହୁତ ଖୁସି ଅଛି।
କ'ଣ ଲକ୍ଷ୍ୟ ଅଛି ଆଗକୁ?
JEE mens ପାଇଁ, ଇଞ୍ଜିନିୟରିଂ ପାଇଁ।
ନିଶ୍ଚିତ ଭାବେ ଶୁଣୁଥିଲେ। ତମର କେତେ ପରସେଣ୍ଟ ମାର୍କ ଅଛି?
97%।
କେତେ ଖୁସି ମାର୍କ ନେଇ, କେତେ ଏକ୍ସପେକ୍ଟ କରୁଥିଲ?
97 ପାଖାପାଖି, 95 ଅବଭ୍ ଏକ୍ସପେକ୍ଟ କରୁଥିଲୁ, ଆସିଛି।
ନିଶ୍ଚିତ ଭାବେ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ସ୍କୁଲର ଟିଚର ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ଫୁଲ ତୋଡ଼ା ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି। ସେଲିବ୍ରେସନର ମାହୋଲ ବର୍ତ୍ତମାନ ସମୟରେ ଚାଲୁଛି। ମିଠା ଦେଇ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସେମାନେ ଉତ୍ସାହିତ କରୁଛନ୍ତି। ସ୍କୁଲରେ ସେଲିବ୍ରେସନର ମାହୋଲ, କାରଣ ଛାତ୍ରଛାତ୍ରୀମାନେ ବେଶ ଭଲ ରେଜଲ୍ଟ କରିଛନ୍ତି, ପାଖାପାଖି 98, 99% ମଧ୍ୟ ରଖିଛନ୍ତି ଏବଂ ସ୍କୁଲର ସଫଳତା ମଧ୍ୟ ପ୍ରତିବର୍ଷ ଦେଖିବାକୁ ମିଳେ, କାରଣ କଟକରେ DAV Gandarpur school, ଇଏ ସ୍କୁଲ ଅତି ପୁରାତନ ସ୍କୁଲ ଏବଂ ବିଭିନ୍ନ ସମୟରେ ଅର୍ଥାତ୍ ପ୍ରତିବର୍ଷ ମଧ୍ୟ।
ମଧ୍ୟ ବେଶ ଭଲ ରେଜଲ୍ଟ କରନ୍ତି। ସ୍କୁଲର ଟପର ମାନେ ମଧ୍ୟ ବେଶ ଭଲ ରେଜଲ୍ଟ କରିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିଛନ୍ତି। ନିଶ୍ଚିତ ଭାବେ ସ୍କୁଲ ପାଇଁ ଗର୍ବ ଏବଂ ଗୌରବର ବିଷୟ। ବର୍ତ୍ତମାନ ସମୟରେ ସ୍କୁଲରେ ସେଲିବ୍ରେସନର ମାହୋଲ ଆପଣ ଦେଖୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସ୍କୁଲର ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ମଧ୍ୟ ଆସି ସ୍କୁଲରେ ପହଞ୍ଚିଛନ୍ତି। ସ୍କୁଲରେ ଏକ ଖୁସିର ମାହୋଲ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ତେବେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତମର କେତେ ମାର୍କ ରହିଛି? ମାର୍କ ନେଇ କେତେ ଖୁସି?
ଖୁସି ଅଛି, ବହୁତ ଖୁସି ଅଛି।
ମାର୍କ ରହିଛି?
96.8% ଅଛି।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଜେଇଇ ମେନ୍ସ, ଇଞ୍ଜିନିୟରିଂ ପାଇଁ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା, କିଏ ଡାକ୍ତର, କିଏ ଇଞ୍ଜିନିୟର ଏବଂ କିଏ ମେକାନିକାଲ ଲାଇନରେ ମଧ୍ୟ ଯିବା ପାଇଁ ସମସ୍ତେ ଆଶା ରଖିଛନ୍ତି। ସ୍କୁଲରେ ବେଶ ଭଲ ପରିବେଶ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଏବଂ ସେଲିବ୍ରେସନର ମାହୋଲ, ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଏବଂ ଉତ୍କଣ୍ଠା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବେ ନିଜର କଷ୍ଟ ଏବଂ ପରିଶ୍ରମ ବଳରେ ଆଜି ସଫଳତା ଅର୍ଜନ କରିଛନ୍ତି, କେଉଁଠି ନା କେଉଁଠି ଛାତ୍ରଛାତ୍ରୀମାନଙ୍କର ଯେଉଁ ପରିଶ୍ରମ ଥିଲା ଆଜି ସଫଳତାରେ ପରିଣତ ହୋଇଛି ବୋଲି କୁହାଯାଇପାରିବ।
ନିହାତି ଛାତ୍ରଛାତ୍ରୀମାନଙ୍କର ଯେଉଁ ପରିଶ୍ରମ ଥିଲା ତାହା ଆଜି ସଫଳତାରେ ପରିଣତ ହୋଇଛି। କାରଣ ଯେମିତି ଆପଣ ଶକ୍ତି ଆଲୋଚନା କରୁଥିଲେ ଯେ କେମିତି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ସକାଳେ ଯେମିତିକି ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ଦିନ 2ଟାରେ ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଯେଉଁ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ପିଲାମାନେ ଜାଣିସାରିଛନ୍ତି। କିନ୍ତୁ ଯେମିତିକି ପିଲାମାନଙ୍କ ମଧ୍ୟରେ ଆମେ କହୁଥିଲୁ ଯେ ଯିଏ ଯେତିକି ଆଶା କରିଥିଲେ ସେତିକି ପରସେଣ୍ଟ ରହିଛି, ତ ଆଉ ଯିଏ ଯେତିକି ଆଶା କରିଥିଲେ ତାଠୁ କମିଯାଇଛି। କିନ୍ତୁ ତଥାପି ସ୍କୁଲରେ ମଧ୍ୟ ଯେମିତିକି ସେମାନଙ୍କୁ ଫୁଲ ତୋଡ଼ା ଦେଇକି ଶିକ୍ଷକମାନେ ଶୁଭେଚ୍ଛା ଜଣାଉଛନ୍ତି, ମିଠା ଖୁଆଉଛନ୍ତି। ତ ଗଣ୍ଡରପୁର ଡିଏଭିରେ ରହିଥିଲେ ଆମ ପ୍ରତିନିଧି ଶକ୍ତି ରହିଥିଲେ ଏବଂ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ପିଲାଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ରହିଛି ସିବିଏସ୍ଇ ଦଶମ ଶ୍ରେଣୀ ଫଳାଫଳକୁ ନେଇକି। ବହୁତ ବହୁତ ଧନ୍ୟବାଦ ଶକ୍ତି ତମାମ ସୂଚନା ପାଇଁ।